ଜଳିଗଲା ଧାନଖରି। ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଘୁଚେପାଲିର ଜାଉକୃଷ୍ଣ ମଲ୍ଲିକଙ୍କ ସାଇତି ରଖିଥିବା ଧାନଖରି ଜଳିଯାଇଛି। ସେ ମୁଣ୍ଡମହୁଲ ଗାଁରେ ନିଜ ଜମିରେ ଚାଷ କରି ସାଇତି ରଖିଥିଲେ। ଧାନଖରିରେ କେହି ନିଆଁ ଲଗାଇଥିବାରୁ ସମସ୍ତ ଧାନ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ପାଟଣାଗଡ଼ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ ହେଁ ସେତେବେଳକୁ ଅଧିକାଂଶ ଧାନ ନଷ୍ଟ ହୋଇଯାଇଥିଲା। ପାଟଣାଗଡ଼ରୁ ଘନ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।
ନା ଜୟକୃଷ୍ଣ ମଲ୍ଲିକ।
କେନ୍ ଗାଁ?
ଘୁଚେପରା। ଇଟା କେନ୍ତା ହେଇକା ପୁଡ଼ଲା, କିଏ ନିଆଁ ଲଗାଲା ବୋଲି। ଇଟା ବର୍ଷା ହଉଛେ, ବିଜୁ ମାରଲା, ହେଥିର୍ ଲାଗି ଇ ରହୁଛେ। କେନ୍ତା ହେଇଛି ଯେ ମୁଇଁ ଟିକେ ନି ଜାନିପାରେ। ମୁଁ ଇଟା ପୁରା ମୁଣ୍ଡମହୁଲରେ ମୁଇଁ ଭଗୁଲ କମଉଥିଲି।
କେତେ ବସ୍ତା ଯାକ ହେସି ଧାନ?
200।
ଲିଭା ଲେବା।
ଗାଁ ଲୋକ ଆସିଲେ, ଦମକଳ ଗାଡ଼ି ଆଇଲା ଆରୁ ତାର ମାନେ ନିଆଁ ଲିଭାଲେ।
ମଡ଼ଧରରେ ଗୋଟେ ଖରିଟେ ପୋଡ଼ି ମୁଣ୍ଡ ମହୁଲରେ ଖରିଟେ ପୋଡ଼ି ଯାଇଛେ ବୋଲିକିରି ଖବର ପାଇକିରି ଆମେ ଏଠିକି ଆସିଲୁ। ଆସିକିରି ଦେଖିଲା ବେଳକୁ ହୁ ହୁ ହେଇକି ଜଳୁଥିଲା। ତାପରେ ପାଖରେ ପମ୍ପ ସାଙ୍ଗେ ସାଙ୍ଗେ ପିଚ୍ କରିକିରି ତାକୁ ଲିଭା ହେଲା। ତାକୁ ଖେଳେଇକିରି ଲିଭେଇ ଦେଲୁ। ଅତ୍ୟଧିକ ଟିକେ ସାଇଡ଼ଟା ବହୁତ କିଛି ପୋଡ଼ି ଯାଇଛେ, ନଷ୍ଟ ତାଙ୍କର 3000ରୁ 3500 ଯାଏ ଆନୁମାନିକ କ୍ଷତି ହେଇଥିବା ବୋଲିକି ଅନୁମାନ କରାଯାଉଛି।